କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗା ବେଳାମାର୍ଗରେ ଚାଲିଛି ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ। ଶୀତୁଆ ସନ୍ଧ୍ୟାରେ ଆଲୋକମାଳାରେ ବାଲୁକା କଳାର ଭରପୁର ମଜା ନେଉଛନ୍ତି ଦର୍ଶକ। ବାଲୁକା କଳାର ଚତୁର୍ଥ ସନ୍ଧ୍ୟାରେ ଯୋଗଦାନ କରିଥିବା କଳାକାରମାନେ ମେକ ଇନ ଓଡିଶା ଏବଂ ମେକ ଇନ ଇଣ୍ଡିଆ G20କୁ ନିଖୁଣ ଭାବରେ ବାଲୁକା କଳା ମାଧ୍ୟମରେ ଦେଖାଇଛନ୍ତି। କୋଣାର୍କରେ ବାଲୁକା କଳାର ସୁଯୋଗ ମିଳିଥିବାରୁ ପର୍ଯ୍ୟଟନ ବିଭାଗକୁ ଧନ୍ୟବାଦ ଦେବା ସହିତ ସୌଭାଗ୍ୟ ମନେ କରିଛନ୍ତି ବାଲୁକା ଶିଳ୍ପୀ। ଏହି ଅବସରରେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏବଂ ଅନ୍ୟ ପର୍ଯ୍ୟଟକମାନଙ୍କୁ ଭେଟିଛନ୍ତି ଆମ କୋଣାର୍କ ପ୍ରତିନିଧି।
ଚନ୍ଦ୍ରଭାଗା ବେଳାମାର୍ଗରେ ଦର୍ଶକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି ବାଲୁକା କଳା ଦେଖିବା ପାଇଁ ଏବଂ ବାଲୁକା କଳାର ଚତୁର୍ଥ ଦିନରେ ପହଞ୍ଚି ଏବଂ କଳାକାରମାନେ ମେକ ଇନ ଓଡ଼ିଶାର ଯେଉଁ ଥିମ୍ ରହିଛି, ମେକ ଇନ ଓଡିଶା ଏବଂ ଅନ୍ୟମାନଙ୍କୁ ରାଜ୍ୟ ବାହାରେ ଯେଉଁ ଲୋକ ଆସିଛନ୍ତି କଳାକାରମାନଙ୍କୁ ତାଙ୍କୁ ଦିଆଯାଇଛି ହେରିଟେଜ୍। ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ, ଯେଉଁ ଥିମ୍ ରହିଛି ଚତୁର୍ଥ ଦିନରେ ପହଞ୍ଚି ଦର୍ଶକମାନଙ୍କ ଭିଡ଼ ଜମିବାକୁ ମିଳୁଛି, କେମିତି ଦେଖୁଛନ୍ତି ୟାକୁ?
ନାଇଁ, ବେସିକାଲି ଆମେ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ଦେଇଛୁ। ଯେଉଁ ଆମର ଆଉଟ୍ ଅଫ୍ ଷ୍ଟେଟ୍ ଅଛନ୍ତି, ସେମାନେ ହେରିଟେଜ୍ ଆଉ କଲଚରକୁ ନେଇକରି ଯେଉଁ ବୋଥ୍ ଅଫ୍ ଷ୍ଟେଟ୍ର ଆମେ ଡୁଆଲ୍ ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଆଉ ମେକ ଇନ ଓଡିଶା ଉପରେ ମଧ୍ୟ ବହୁତ ଆର୍ଟିଷ୍ଟ କ୍ରିଏଟ୍ କରୁଛନ୍ତି ଏବଂ ତା ସହିତ ରାଇଜିଂ ଓଡ଼ିଶା, ଓଡ଼ିଶା ଯେଉଁ ଆଜି ରାଇଜ୍ କରିଛି, କ'ଣ କ'ଣ ପାଇଁ ଓଡ଼ିଶା ରାଇଜ୍ କରିଛି, ତାକୁ ନେଇକି ଥିମ୍। ପ୍ରଶାସନ ତରଫରୁ ଏବଂ ଡିପାର୍ଟମେଣ୍ଟ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ପୋଲିସ ମଧ୍ୟ ସେଥିପାଇଁ ଇଏ କରିଛନ୍ତି। ତେଣୁ ପ୍ରଶାସନ ସ୍ୱତନ୍ତ୍ର ଭାବରେ ଆରେଞ୍ଜମେଣ୍ଟ କରିଛି ଯେ ଗୋଟେ ପଟେ ଲୋକ ଆସିବେ ଏବଂ ଗୋଟେ ପଟେ ବାହାରିବେ।
ଥିଲେ ସୁଦର୍ଶନ ପଟ୍ଟନାୟକ, ଯିଏକି ଏ ବାଲୁକା କଳା ଉତ୍ସବର ଆମ୍ବାସଡ଼ର। ଆମେ ସିଧାସଳଖ ଯିବା, କିଛି ପର୍ଯ୍ୟଟକଙ୍କୁ ପଚାରିବା ଯେଉଁ ଦର୍ଶକ ଆସିଛନ୍ତି। ସାର୍, आप कहाँ से आए हैं?
मैं मुंबई से आया हूँ। मेरा नाम भूपेंद्र मेहता है। मैं मुंबई से आया हूँ।
कैसा लग रहा है यहाँ?
बहुत ही प्यारा, unbelievable, really I am really feeling myself lucky that मेरे को ये चांस मिला यहाँ पे ये देखने का, इंटरनेशनल सैंड एग्जीबिशन।
କୋଉଠୁ ଆସିଛନ୍ତି?
ମୁଁ ଆସିଛି ଆକ୍ଚୁଆଲି କଟକରୁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ଏତେ ସୁନ୍ଦର ସୁନ୍ଦର ହେଇଛି ବାଲୁକା ମାନେ ଶିଳ୍ପୀ ଆଉ ଆମ ଓଡ଼ିଶାର ସୁଦର୍ଶନ ପଟ୍ଟନାୟକ ବହୁତ ବଢ଼ିଆ କରିଛନ୍ତି ଆରେଞ୍ଜମେଣ୍ଟ ଆଉ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ, ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବିଭିନ୍ନ ପ୍ରକାର ଜିନିଷ ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ କରାହେଇଛି, ଇଣ୍ଡଷ୍ଟ୍ରିଜ୍ ଡେଭଲପମେଣ୍ଟ କେମିତି ହେଉଛି, ତାପରେ ଆପଣଙ୍କର ଇଣ୍ଡଷ୍ଟ୍ରିଜ୍ ଡେଭଲପମେଣ୍ଟ କେମିତି ହେଉଛି ଓଡ଼ିଶାରେ, ସଶକ୍ତିକରଣ SHG ଗ୍ରୁପମାନଙ୍କୁ ନେଇକରି କେମିତି ତାଙ୍କର ଡେଭଲପ୍ ହେଉଛି ଓଡ଼ିଶାରେ, ସେଇ ବିଷୟରେ।
ପ୍ରତିବର୍ଷ ଭଳି ଡିସେମ୍ବର 1ରୁ 5 କୋଣାର୍କ ଇଣ୍ଟରନ୍ୟାସନାଲ୍ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ୍ ଏଇଠି ହେଉଛି। ଯାହା ହଉ, ଆମେ ଓଡ଼ିଶାବାସୀ ହଉ, ଟୋଟାଲ୍ ଆର୍ଟିଷ୍ଟ ହିସାବରେ ଆମେ ଗର୍ବିତ ଯେ ଓଡ଼ିଶା ଟୁରିଜମ୍ ପ୍ରତିବର୍ଷ ଭଳି ଏ ବର୍ଷ ସେମିତି ଦେଶ ବିଦେଶରୁ କଳାକାରମାନଙ୍କୁ ଏଇଠି ଏକତ୍ରିତ କରୁଛି, ଯାହାଫଳରେ ସ୍ୟାଣ୍ଡ ଆର୍ଟ ମାଧ୍ୟମରେ ସାରା ବିଶ୍ୱର ଦେଶ ଦେଶ ଭିତରେ ଲୋକମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଗୋଟେ ଯୋଡ଼ି ହେଇପାରୁଛି ବାଲି ଆର୍ଟ ମାଧ୍ୟମରେ।
ନିଶ୍ଚିତ ରୂପରେ କହିବାକୁ ଗଲେ ବାଲୁକା କଳା ଉତ୍ସବର ଯେଉଁ ଚାହିଦା ଧୀରେ ଧୀରେ ବଢ଼ୁଛି ଏବଂ ଖାସ କରି କୋଣାର୍କ ଫେଷ୍ଟିଭାଲର ଇଏ ଗୋଟେ ଅଙ୍ଗ ପାଲଟି ଯାଇଛି। ଚନ୍ଦ୍ରଭାଗାରୁ ମିଲନ ମହାନ୍ତି, ନ୍ୟୁଜ୍ 7।